ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ସୁନିତା। ମୟୂରଭଞ୍ଜରେ ବସ୍ ଦୁର୍ଘଟଣା, 5 ଯାତ୍ରୀ ଗୁରୁତର।
ବଡ଼ସାହିରୁ ବାରିପଦା ଅଭିମୁଖେ ମହାଭାରତ ବସ୍ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଆରପଟା ଛକ ପୂର୍ବରୁ ଏକ ବିଲ ତଳକୁ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ବଡ଼ସାହି ଥାନା ଅଧିକାରୀ, ବଡ଼ସାହି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରି ବଡ଼ସାହି ମେଡିକାଲ ପଠାଇଥିଲେ। ତେବେ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଆହତ ଯାତ୍ରୀମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆମ୍ବୁଲାନ୍ସର ସୁବିଧା ଠିକ୍ ଭାବରେ ନ ମିଳିବାରୁ ବଡ଼ସାହି ବିଧାୟକ ସନାତନ ବିଜୁଳି ତାଙ୍କ ନିଜ ଗାଡ଼ିରେ 5 ଜଣ ଗୁରୁତର ଯାତ୍ରୀଙ୍କୁ ବାରିପଦା ମେଡିକାଲକୁ ନେଇଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ମହାଭାରତ ଯାତ୍ରୀବାହୀ ବସ୍ରେ 70 ଜଣ ଯାତ୍ରୀ ଯାଉଥିବାର ଜାଣିବାକୁ ମିଳିଛି। କିନ୍ତୁ ପରିବହନ ବିଭାଗ ପକ୍ଷରୁ ଯାତ୍ରୀବାହୀ ବସ୍ଗୁଡ଼ିକୁ ଯାତ୍ରୀ ସହ ଯାଞ୍ଚ କରାଯାଉନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ନିୟମକୁ ବେଖାତିର କରି ଧାର୍ଯ୍ୟ ଅନୁମତିଠାରୁ ଅଧିକ ଯାତ୍ରୀ ନେଉଥିଲେ ମଧ୍ୟ ଜୋରିମାନା କରି ସରକାରୀ ରାଜସ୍ୱ ବୃଦ୍ଧି ପ୍ରତି ପରିବହନ ବିଭାଗ ଅଧିକାରୀ ଆଗ୍ରହ ପ୍ରକାଶ ନ କରିବା ରହସ୍ୟଜନକ ବୋଲି ଅଭିଯୋଗ ଉଠୁଛି।
ହଠାତ୍ ମାନେ ବସ୍ଟା ଆସୁଥିଲା, ତାପରେ ହେଲା କେମିତି କିସ ହେଲା, ନଉଟିଗଲା ଆଉ।
କେତେ ଲୋକ ଥିଲେ ବସ୍ରେ?
50-60 ଜଣ।
କେମିତି କିସ ସବୁ ଇଞ୍ଜର୍ଡ ହେଇଛନ୍ତି?
ବହୁତ ଇଞ୍ଜର୍ଡ ହେଇଛନ୍ତି।
ଆମର ଗାଡ଼ି ହେଉଛି ବେତନଟିର। ତ ଆମେ ଯାଇଥିଲୁ ବଡ଼ସାହି, ଗୋଟେ କେସ୍ ନେଇକି ଯାଇଥିଲୁ। ତ ସେ ହସ୍ପିଟାଲରେ ପହଞ୍ଚିକି ପେସେଣ୍ଟ ଛାଡ଼ି ସାରିଲା ପରେ ତ ସାଙ୍ଗେ ସାଙ୍ଗେ ଶୁଣିଲୁ ଯେ ସେ ବସ୍ ଦୁର୍ଘଟଣା ହେଇଛି, ଓଲଟି ହେଇଛି ବୋଲି। ତ ବର୍ତ୍ତମାନ ସେଇଠି ଆମେ ଆଉ ଜବାଡ଼ି ଫବାଡ଼ି କିଛି ନେଇନୁ, ସେମିତି ଆମେ ପଳେଇଗଲୁ ବସ୍ ପାଖକୁ। ତ ଯାଇ ଦେଖିଲା ବେଳକୁ ପାଖାପାଖି 30ରୁ ଉପରେ ଇଞ୍ଜୁରି ଥିଲେ। ତ ଆମେ ଫାଷ୍ଟ ଇଏରେ ନେଇକି ଆଇଲୁ 10ରୁ 12 ଜଣ ପାଖାପାଖି ଆମ୍ବୁଲାନ୍ସରେ ନେଇକି ଆସିଛୁ, ବଡ଼ସାହି ମେଡ଼ିକାଲରେ ଛାଡ଼ିଛୁ। ପୁଣି ତୁରନ୍ତ ତାଙ୍କୁ ଛାଡ଼ି ସାରିକି ପୁଣି ବସ୍ ପାଖକୁ ଯାଇଥିଲୁ ଆମେ। ପୁଣି ନେକ୍ସଟରେ ବି 7-8 ଜଣ ଆମ ଗାଡ଼ିରେ ଆସିଛନ୍ତି। ତ ସେଇଗୁଡ଼ା ପୁଣି ରେଫର ନେଇକି ବର୍ତ୍ତମାନ ଆମେ ବାରିପଦା ଆସିଛୁ। ଦୁଇ ଜଣ ପେସେଣ୍ଟ ରେଫର, ତାପରେ ଅନ୍ୟ ଆମ୍ବୁଲାନ୍ସ ବି ସେମାନେ ବି ନେଇକି ଆସୁଛନ୍ତି।
ମୟୂରଭଞ୍ଜ ବେତନଟିରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ା ଶିଶୁ ବିଦ୍ୟାମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଶ୍ରୀମା ମେଡିସିନ ଷ୍ଟୋର ପ୍ରୋପାଇଟର ବସନ୍ତ କୁମାର ବାରିକ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବରିଷ୍ଠ ସମାଜସେବୀ ଅନ୍ତର୍ଯାମୀ ବିଶ୍ୱାଳ, ସ୍ୱତନ୍ତ୍ର ଅତିଥି ସମାଜସେବୀ ପ୍ରଶାନ୍ତ କୁମାର ପାତ୍ର, ଏସ୍ ପ୍ରସନ୍ନ କୁମାର ଦୋରା, ମାନବାଧିକାର ସୁରକ୍ଷା ସଂଗଠନ ଗଞ୍ଜାମ ଶାଖା ସଭାପତି ଜଗନ୍ନାଥ ସାହୁ, ପୂର୍ବତନ ସରପଞ୍ଚ ଚନ୍ଦ୍ରମଣି ଗୌଡ଼, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯାଜକ କର୍ମୀ ତଥା ଶୁଭମ ୱେଲ୍ଡିଂ ୱାର୍କସପ୍ ପ୍ରୋପାଇଟର ମନୋଜ କୁମାର ସାହୁ, ବିଦ୍ୟାମନ୍ଦିରର ସଭାପତି ସୁଶାନ୍ତ କୁମାର ବିଶ୍ୱାଳ, ଅବସରପ୍ରାପ୍ତ କିରାଣୀ ଅଭିରାମ ସାହୁ, ପୂର୍ବତନ ସରପଞ୍ଚ ମିନତୀ ଗୌଡ଼, ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ପାଣ୍ଡି, ଅବସରପ୍ରାପ୍ତ ଶିକ୍ଷକ ରଙ୍କନାଥ ବାରିକ, ପିଟିଏ ସଭାନେତ୍ରୀ ବନିତା ଦୋରା ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାର ମହତ୍ତ୍ୱ ବିଷୟରେ ବକ୍ତବ୍ୟ ପ୍ରଦାନ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ବିଦ୍ୟାମନ୍ଦିରର ସମ୍ପାଦକ ଟୁକୁନା ପ୍ରଧାନ ପ୍ରଦାନ କରିଥିବା ବେଳେ ସୁଶୀଲ କୁମାର ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ପ୍ରତିବର୍ଷ ଭଳି ସ୍ୱର୍ଗତ କେ ଭାସ୍କର ପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଦ୍ୟାମନ୍ଦିରର 4 ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ 1000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିବେ ବୋଲି କହିଥିଲେ। ବିଦ୍ୟାମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ, ଦର୍ଶକମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
ବେଗୁନିଆପଡ଼ା ନିକଟସ୍ଥ କେ ବରିଡ଼ାଠାରେ ସୋମବାର ଜିଲ୍ଲାସ୍ତରୀୟ ଅମରେଶ୍ୱରଠାରେ ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ହରପ୍ରସାଦ ସାହୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଚିତ୍ରସେନ ନାୟକ, ସୁନୀଲ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳର କ୍ରୀଡ଼ା ବିକାଶ ଦିଗରେ ସରକାର ବହୁ ପଦକ୍ଷେପ ନେଉଥିବା ବେଳେ ଏହି ଖେଳରେ ଯୋଗ ଦେଇଥିବା ସମସ୍ତ ଖେଳାଳି ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ ଖେଳିବାକୁ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏହି ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ କେ ବରିଡ଼ା ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ହେଉଥିବା ବେଳେ ଆସନ୍ତା 2 ଫେବୃଆରୀ ଯାଏଁ ଏହି ମ୍ୟାଚ୍ ଚାଲିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ ମ୍ୟାଚ୍ରେ ବ୍ରହ୍ମପୁର ହରିଡ଼ାଖଣ୍ଡି ସହ ମୋହନ ଟିମ୍ ଖେଳିଥିବା ବେଳେ ହରିଡ଼ା ଟିମ୍ ବିଜୟୀ ହୋଇଥିଲା। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୋଠପଦା ମିନି ଷ୍ଟାଡିୟମ ପ୍ରାଙ୍ଗଣରେ ବ୍ଲକସ୍ତରୀୟ କ୍ରୀଡ଼ା ମହୋତ୍ସବ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ଗ୍ରାମାଞ୍ଚଳରୁ କ୍ରୀଡ଼ା ପ୍ରତିଭାମାନଙ୍କୁ ଚୟନ ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ଲକ ଅଞ୍ଚଳର 4ଟି ଜୋନ୍ ମଧ୍ୟରେ 116 ହାଇସ୍କୁଲ ଏବଂ ଏମ୍ଇ ସ୍କୁଲରୁ 1000 ପ୍ରତିଯୋଗୀ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଏହି କ୍ରୀଡ଼ାବିତ୍ମାନଙ୍କ ଭିତରୁ 4 ସହଯୋଗୀ ଖେଳାଳିଙ୍କୁ ନେଇ ଆସନ୍ତା 31 ତାରିଖ ଦିନ କୋଠାପଦା ମିନି ଷ୍ଟାଡିୟମଠାରେ ବାଳକ, ବାଳିକା, କନିଷ୍ଠ ଓ ବରିଷ୍ଠ ବର୍ଗର ଖେଳାଳିମାନେ ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରେ 100, 200, 800 ମିଟର, 1500 ମିଟର ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, shot put, discus, music chair ଭଳି ପ୍ରତିଯୋଗିତା ଅନୁଷ୍ଠିତ ହେବ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଏହି କ୍ରୀଡ଼ା ମହାକୁମ୍ଭରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବ୍ଲକ ସ୍ତରରୁ ସମସ୍ତ କ୍ରୀଡ଼ା ଶିକ୍ଷକ, ଜିଲ୍ଲାସ୍ତରୀୟ କ୍ରୀଡ଼ା ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମାହାଙ୍ଗାର ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ଦୁର୍ଘଟଣା ପରେ ଛାଡ଼ି ପଳାଇଲେ ସାଙ୍ଗ।
ବନ୍ଧୁତ୍ୱ ଅନେକ ଉଦାହରଣ ଅଛି। ଦିନ ଥିଲା ବନ୍ଧୁ ପାଇଁ ଜୀବନକୁ ମଧ୍ୟ ବାଜି ଲଗାଇ ଦେଉଥିଲେ। କିନ୍ତୁ ଏମିତି ଦିନ ଆସିଗଲାଣି, ଦୁର୍ଘଟଣା ପରେ ବନ୍ଧୁକୁ ଅଧାମରା ଅବସ୍ଥାରେ ଛାଡ଼ି ଚାଲି ଯାଉଛନ୍ତି। ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ଉମରକୋଟ ବ୍ଲକ କୃଷି ପଞ୍ଚାୟତଠାରେ। ଗାଡ଼ାଘାଟ ଗ୍ରାମର ଦୁଇ ବନ୍ଧୁ ସୁବାସ ପାଙ୍ଗି ଓ ବନ୍ଧୁ ସୋନ୍ତା ଗୋଟିଏ ବାଇକ୍ରେ ସକାଳ 9ଟା ସମୟରେ କୃଷି ଆଡ଼କୁ ଯାଉଥିଲେ। କୃଷି ପୋଲ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା। ଏଥିରେ ବନ୍ଧୁ ଶାନ୍ତା ଆହତ ହୋଇ ବେହୋସ ପଡ଼ିଥିଲେ। ବେହୋସ ବନ୍ଧୁକୁ ସେମିତି ଛାଡ଼ି ଚାଲିଯାଇଥିଲେ। କିଛି ସମୟ ପରେ ବନ୍ଧୁ ଶାନ୍ତାଙ୍କ ପୁଅ ସେହି ରାସ୍ତା ଦେଇ ସ୍କୁଲକୁ ଯାଉଥିଲେ। ବାପା ପଡ଼ିଥିବା ଦେଖି ବେହୋସ ବାପାଙ୍କୁ ଜଗି ରହିଥିଲେ। ଏହି ସମୟରେ ସେହି ରାସ୍ତା ଦେଇ କ୍ରିଷ୍ଣା ସାହୁ ନାମକ ଯୁବକ ଯାଉଥିଲେ। ସେ ବନ୍ଧୁକୁ ଉଦ୍ଧାର କରି ନିକଟସ୍ଥ କୃଷି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ଦୁର୍ଘଟଣା ପରେ ନିଜ ସାଙ୍ଗରେ ଯାଉଥିବା ବନ୍ଧୁ ଛାଡ଼ି ଚାଲିଯାଇଥିବା ବେଳେ ଜଣେ ଅଜଣା ପଥିକ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛନ୍ତି। ଉମରକୋଟରୁ କ୍ରିଷ୍ଣାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବିଶିଷ୍ଟ ଫାର୍ମାସିଷ୍ଟ ଗୋବର୍ଦ୍ଧନ ମିଶ୍ରଙ୍କ ପରଲୋକ।
ନରସିଂହପୁରର ବିଶିଷ୍ଟ ଫାର୍ମାସିଷ୍ଟ ଗୋବର୍ଦ୍ଧନ ମିଶ୍ରଙ୍କ ପରଲୋକ ହୋଇଯାଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ତାଙ୍କ ବିୟୋଗରେ ତ୍ରିନାଥ ବଜାର ବନ୍ଦ ହୋଇଯାଇଛି। ତାଙ୍କର ବିୟୋଗରେ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ report, Odisha mobile TV.
Bhubaneswar Mount Litera Zee ସ୍କୁଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଜନରାଜ୍ୟ ଦିବସ ଅବସରରେ ଭୁବନେଶ୍ୱର ମାଉଣ୍ଟ ଲିଟରାରୀ ସ୍କୁଲରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାଚ ଗୀତ ପରିବେଷଣ କରାଯାଇ ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ପ୍ରଭାତୀ ଜେନା, ନିରାକାର, ରମେଶ ସାମଲ, ପରେଶ ସାହୁ, ଅମ୍ଲାନ, ଭାଗ୍ୟଲକ୍ଷ୍ମୀ ମହାନ୍ତି, ସେହେ ଅର୍ପିତ, ମୋନାଲିସା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ବ୍ରହ୍ମପୁରାର ତ୍ରିନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ।
ନରସିଂହପୁର ବ୍ଲକର ବ୍ରହ୍ମପୁରା ଗ୍ରାମରେ ତ୍ରିନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମର ସମସ୍ତ ବ୍ୟକ୍ତି ଏଥିରେ ସାମିଲ ହୋଇ ପ୍ରସାଦ ସେବନ କରିଥିଲେ। ସ୍ଥାନୀୟ ବହୁତ ବ୍ୟକ୍ତି ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଲ୍ଲୀରେ ମଧ୍ୟ ପାଳିତ ହୋଇଯାଇଛି 71ତମ ସାଧାରଣତନ୍ତ୍ର ଦିବସ।
ମହାନଗର ଦିଲ୍ଲୀରେ ଥିବା ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନଗୁଡ଼ିକ ତରଫରୁ ଦେଶର 71ତମ ଗଣତନ୍ତ୍ର ଦିବସ ସମାରୋହ ସହକାରେ ପାଳିତ ହୋଇଯାଇଛି। ଦକ୍ଷିଣ ଦିଲ୍ଲୀର ଲଡୁସରାଇଠାରେ ଥିବା ଓଡ଼ିଆ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ପ୍ରଗତି ଓଡ଼ିଆ ସମାଜ ଆନୁକୂଲ୍ୟରେ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେଠାରେ ଥିବା ପ୍ରାଚୀନ ହନୁମାନ ମନ୍ଦିର ପରିସରରେ ସଂଗଠନର ସମସ୍ତ ପ୍ରମୁଖ କର୍ମକର୍ତ୍ତା, ମନ୍ଦିର କର୍ମକର୍ତ୍ତା ଏବଂ ସ୍ଥାନୀୟ ବାସିନ୍ଦା କୁନି କୁନି ପିଲାମାନଙ୍କ ଉପସ୍ଥିତିରେ ପୂର୍ବାହ୍ନ 10:30 ସମୟରେ ପ୍ରଗତି ଓଡ଼ିଆ ସମାଜର ସଭାପତି ସୋମନାଥ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରି ନିଜର ଅଭିଭାଷଣ ପ୍ରଦାନ କରି ପ୍ରଗତି ଓଡ଼ିଆ ସମାଜ ଗଠନର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରି ସଂଗଠନ ଇତିମଧ୍ୟରେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେଇ ପରିବେଶ ସୁରକ୍ଷାଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତ ଅଭିଯାନ, ବର୍ଷର ବିଭିନ୍ନ ସମୟରେ ଗରିବ ରୋଗୀଙ୍କୁ ଫଳ ଏବଂ ରନ୍ଧା ଖାଦ୍ୟ ବଣ୍ଟନ, କମ୍ବଳ ବଣ୍ଟନ ସହ ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ବିଭିନ୍ନ ପର୍ବପର୍ବାଣୀର ଆୟୋଜନ ସହ କୁନି କୁନି ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ କଳା ପ୍ରତିଭାକୁ ଉନ୍ମେଷ କରି ବିଭିନ୍ନ ଉତ୍ସବ ମାଧ୍ୟମରେ ତାହା ଲୋକଲୋଚନକୁ ଆଣିବା ଭଳି କେତେକ କାର୍ଯ୍ୟକ୍ରମ କରିଚାଲିଛି। ସମସ୍ତ କର୍ମକର୍ତ୍ତାଙ୍କର ପୂର୍ଣ୍ଣ ସହଯୋଗ ଏବଂ ଉଦ୍ୟମ ଜାରି ରହିଲେ ଆଗାମୀ ଦିନରେ ଏହିଭଳି ସମସ୍ତ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ କରାଯାଇପାରିବ ବୋଲି ଶେଷରେ କହିଥିଲେ। ଆୟୋଜିତ ଉତ୍ସବରେ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଅତିଥି ଭାବରେ ଯୋଗଦେଇ ନିଜର ବକ୍ତବ୍ୟରେ ଦେଶର ପ୍ରଗତି ଧାରାକୁ ଆଗେଇ ନେବାକୁ ହେଲେ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ପରେ ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ପ୍ରଗତି ଓଡ଼ିଆ ସମାଜ ସେବା କରିବା କାର୍ଯ୍ୟରେ ଆଗକୁ ଆଗକୁ ମାଡ଼ି ଚାଲିଛି ଏବଂ ଭବିଷ୍ୟତରେ ମାଡ଼ି ଚାଲିବ। ଦେଖିପାରୁଥିବେ, ଏଠି ସେଭ୍ ଦି ଟ୍ରି ଲେଖା ହେଇଛି। ଅର୍ଥାତ୍ ପ୍ରଗତି ଓଡ଼ିଆ ସମାଜ ମଧ୍ୟ ପ୍ରକୃତି ଏବଂ ଏନଭାରମେଣ୍ଟ କେମିତି ସବୁଦିନ ପାଇଁ ଠିକ୍ ରହୁ, ବିଶ୍ୱରେ ପରିବେଶ ସବୁବେଳେ ଅନୁକୂଳ ରହୁ, ସେଥିପାଇଁ ମଧ୍ୟ ଯାହା ସମ୍ଭବ ସେଇଭଳିଆ କାର୍ଯ୍ୟକ୍ରମ କରିଚାଲିଛି। ଆଉ ବଡ଼ ଖୁସିର କଥା, ଆମେ କେନ୍ଦ୍ରାପଡ଼ାର ଏକ ଅନାଦି ଆଶ୍ରମଠାରେ 1 ଏକର ଜାଗାରେ ପାରାଦ୍ୱୀପ ପାଖାପାଖି ପ୍ରଗତି ଓଡ଼ିଆ ସମାଜ ବୃକ୍ଷରୋପଣ ଏ ବର୍ଷ କରିଛି।
ଯେଉଁ ମହାପୁରୁଷ, ଯେଉଁ ବୀରମାନେ ଆମକୁ ସ୍ୱାଧୀନତା ଦେବା ସହ ଏହି ଗଣତନ୍ତ୍ର ଦିବସର ପରିକଳ୍ପନା କରିଛନ୍ତି, ତାଙ୍କ ବ୍ୟକ୍ତିତ୍ୱକୁ ପାଥେୟ କରି ଆମେ ଏକତ୍ରିତ ଭାବରେ ଏକତାର ମନ୍ତ୍ର ନେଇ, ଭାତୃଭାବର ମନ୍ତ୍ର ନେଇ ଆମେ ସୁଦୂର 2000 କିଲୋମିଟର ଦୂରରୁ ଆସି ଆମେ ଏଠି ସେବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେବା, ପରସ୍ପରକୁ ସାହାଯ୍ୟ ମନୋବୃତ୍ତି ନେଇ ଏବଂ କେତେବେଳେ ଯେମିତି ହେଲା ଆମର କେତେବେଳେ କମଳ ବଣ୍ଟନ, କେତେବେଳେ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ, ଏମିତି ଆମେ ବହୁତ ଦୂର ଆଗେଇ ଚାଲିଛୁ ଏବଂ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆମ ଲକ୍ଷ୍ୟରେ ପହଞ୍ଚିବୁ।
ଓଡ଼ିଶାରୁ ଆସି ସୁଦୂର ଦିଲ୍ଲୀରେ ଇଏ ପ୍ରଗତି ଓଡ଼ିଆ ସମାଜର ଫ୍ଲାଗ ତଳେ ଆମେ ଏଠି ଏକତ୍ରିତ ହେଇଛୁ ଆଉ ସମସ୍ତଙ୍କୁ ଗୋଟେ ଏକତ୍ରିତ କରିକି ଓଡ଼ିଶା ସମାଜର ଉନ୍ନତି ସହିତ ସମ୍ପୂର୍ଣ୍ଣ ବିଶ୍ୱର ଉନ୍ନତି ସାଧନ କରିବାରେ ଆମେ ଚେଷ୍ଟା କରୁଛୁ। ଏଇ 71ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଏତିକି କହିବି, ପ୍ରଗତି ଓଡ଼ିଆ ସମାଜ ନିସ୍ୱାର୍ଥପର ଭାବରେ ନିଜର କାମ କରିଚାଲିଛି। ଚାହୁ ସ୍ୱାସ୍ଥ୍ୟ ସେବା ହେଉ, ଶିକ୍ଷା ହେଉ, ବୃକ୍ଷରୋପଣ ହେଉ, ପ୍ରକୃତି ସେବା ହେଉ, ବିଶ୍ୱରେ କେମିତି ଏ ଆଗକୁ ଚାଲିପାରିବ ଏବଂ ପ୍ରକୃତିର ସାମଞ୍ଜସ୍ୟ ରହିପାରିବ, ନେଚରକୁ ନେଇକି ଆମେ କେମିତି ଆଗକୁ ଚାଲିପାରିବା, ଯାହାଫଳରେ ଯେଉଁ ପ୍ରକାର ଚାଲିଛି ଆମର ଭାରସାମ୍ୟ ସନ୍ତୁଳନ କମିଯାଇଛି, ବେଶୀ ହେଇଯାଇଛି, ଏଇ ପ୍ରକାର ଯେଉଁ ଅସୁବିଧା ସୃଷ୍ଟି ହେଉଛି ତାକୁ ସନ୍ତୁଳନ କରିବା ସହିତ ବିଶ୍ୱ କଲ୍ୟାଣ, ଜନକଲ୍ୟାଣ ସବୁ କ୍ଷେତ୍ରରେ ଆମେ ଆଗେଇ ଚାଲିଛୁ ଆଉ ଚାଲିବୁ ମଧ୍ୟ। ଆଉ ଯାହା ଯାହା ଆମ ଦ୍ୱାରା ସମ୍ଭବ ହେଉଛି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛୁ। ଆର୍ଟ କମ୍ପିଟିସନ୍ ଅଛି, କୁଇଜ୍ କମ୍ପିଟିସନ୍ ଅଛି, ଆଉ ସନ୍ଧ୍ୟାବେଳକୁ ଆମର ବୃଦ୍ଧାଶ୍ରମରେ ଆମେ କିଛି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଦାନ କରିବୁ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।